ଠାକୁରଙ୍କ କାର୍ଯ୍ୟରେ ଉପବାସ କାହିଁକି ରଖାଯାଇଥାଏ, ଉପବାସ କରି ଦେବନୀତିରେ କ'ଣ ସବୁ ସୁଫଳ ମିଳେ ଏବଂ ବିଜ୍ଞାନ ଏହି ଉପବାସ ପଦ୍ଧତିକୁ, ଉପବାସ କରିବା ପ୍ରକ୍ରିୟାକୁ କ'ଣ ମତବ୍ୟକ୍ତ କରିଛି, ଏସବୁ ବିଷୟରେ ମୁଁ ଏକ ସୁନ୍ଦର ଭିଡ଼ିଓ ବନେଇଛି ଏବଂ ତା ସହିତ ଗୋଟେ ସୁନ୍ଦର ସୁବିଚାର ରହିଛି। ଆପଣ ଦୟାକରିକି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ବା ଅନ୍ୟମାନଙ୍କୁ ଆପଣ ସେୟାର କରିବେ, ଆପଣଙ୍କର ମୂଲ୍ୟବାନ ମତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଟିକେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ଅଭିମନ୍ୟୁ ଏମ୍ପାୟାର୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ମୁଖ୍ୟ ଆଲୋଚନାର ବିଷୟବସ୍ତୁ ରହିଛି ଉପବାସ ବିଷୟରେ। ଆମେ ସମସ୍ତେ ଜାଣିଛୁ, ଆମର ସନାତନୀ ଧର୍ମର ପରମ୍ପରା କୋଉ ଆଦିମ କାଳରୁ ଚାଲି ଆସିଛି। ମାନବ ସଭ୍ୟତା, ମାନବ ସୃଷ୍ଟି, ମାନବ କଲ୍ୟାଣ ପାଇଁ ଯେଉଁ ରୀତିନୀତି ରହିଛି, ତାହା ମୁନି ଋଷିଙ୍କ ଠାରୁ ଆସିଛି ବୋଲି ଶାସ୍ତ୍ର ମାନ୍ୟତା ଅନୁସାରେ ବିଶ୍ୱାସ ରହିଛି। ଏହି ଅନୁଯାୟୀ ଆପଣ ଦେଖିଥିବେ, ମୁନି ଋଷି, ଯୋଗୀ ଆଉ ସାଧକମାନେ ଈଶ୍ୱରଙ୍କର କୃପା ଲାଭ କରିବା ପାଇଁ ବର୍ଷ ବର୍ଷ, ଯୁଗ ଯୁଗ ଧରିକିରି ତପସ୍ୟାରେ ରତ ଥାନ୍ତି। ଏହି ସମୟରେ ମଧ୍ୟ ସେମାନେ ବର୍ଷ ବର୍ଷ ଧରିକି ଉପବାସ ବ୍ରତ ମଧ୍ୟ ରଖିଥାନ୍ତି। ଏଠାରେ ଉପବାସର ପ୍ରକୃତ ଅର୍ଥ ହେଲା ଯେ ପଞ୍ଚ ଇନ୍ଦ୍ରିୟକୁ ନିଜ ଆୟତରେ ରଖିକିରି ସମ୍ପୂର୍ଣ୍ଣ ଏକାଗ୍ରତା ସହିତ ଈଶ୍ୱରଙ୍କୁ ଧ୍ୟାନ କରିବା, ତାଙ୍କର ଜ୍ଞାନ କରି ତାଙ୍କର ସ୍ତୁତି ଗାନ କରିବା। ଯଦି ଖାଦ୍ୟ ପ୍ରତି ଗୋଟେ ଲାଳସା ବା ଲୋଭ ରହିବ ବା ଇଚ୍ଛା ଶକ୍ତି ରହିବ ଖାଦ୍ୟ ପ୍ରତି, ତାହେଲେ ଈଶ୍ୱରଙ୍କ କାର୍ଯ୍ୟ ପୂର୍ଣ୍ଣ ଭାବେ ହୋଇପାରିବ ନାହିଁ। ଶାସ୍ତ୍ରରେ ବର୍ଣ୍ଣନା ଅନୁସାରେ ଯେତେବେଳେ ଦେବ କାର୍ଯ୍ୟ କରୁଛନ୍ତି, ସମ୍ପୂର୍ଣ୍ଣ ଏକାଗ୍ରତା ରଖିକିରି କରନ୍ତୁ। ଆଧ୍ୟାତ୍ମିକ ମତ ଅନୁସାରେ ପେଟ ଭିତରେ ଜଳୁଥିବା ପାକ ଅଗ୍ନି ଯଦି ଖାଦ୍ୟ ନ ପାଏ, ଦେହରେ ଦୂଷିତ ପଦାର୍ଥକୁ ପ୍ରଥମେ ଦହନ କରେ। ଉପବାସ ରହିଲେ ଦେହରେ ମଳ ଦହିତ ହୋଇ ଦେହ ଆଉ ମନକୁ ନିର୍ମଳ ରଖେ। ଏହା ଆଧ୍ୟାତ୍ମିକ ତଥା ବିଜ୍ଞାନ ମତ ମଧ୍ୟ ରହିଛି। ତେଣୁ ପୂଜା କରିବା ପୂର୍ବରୁ ଯଦି ଆପଣ ଉପବାସ ରହୁଛନ୍ତି, ତାହେଲେ ଆପଣଙ୍କ ମନ ଆଉ ଆପଣଙ୍କର ପଞ୍ଚ ଇନ୍ଦ୍ରିୟ ଆପଣଙ୍କ ଆୟତରେ ରହିବ। ତା ସହିତ ଆପଣ ସମ୍ପୂର୍ଣ୍ଣ ଏକାଗ୍ରତା ରଖିକିରି ଈଶ୍ୱରଙ୍କ କୃପା ଲାଭ ଉଦ୍ଦେଶ୍ୟରେ ଆପଣ ଧ୍ୟାନ କରିପାରିବେ, ଈଶ୍ୱରଙ୍କ ସ୍ତୁତି କରିପାରିବେ, ଈଶ୍ୱରଙ୍କୁ ପୂଜା କରିପାରିବେ। ଏମିତି ବି ହେଇପାରେ, ଯଦି ଆପଣଙ୍କର ପୂଜା ବିଧି, ନିଷ୍ଠା ଆଉ ପବିତ୍ରରେ ଈଶ୍ୱର ଖୁସି ହେଇ ବେଳେବେଳେ ଧରାଧାମରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଆଉ ଯଦି ପ୍ରକୃତରେ ଆପଣ ଏକାଗ୍ରତା ହେଇକି ସମ୍ପୂର୍ଣ୍ଣ ସମର୍ପିତ ହୋଇ ଈଶ୍ୱରଙ୍କ କାର୍ଯ୍ୟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିକିରି ଯଦି ରଖୁଛନ୍ତି, ହୁଏତ ଆପଣଙ୍କୁ ଈଶ୍ୱର ଦର୍ଶନ ଦେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆସନ୍ତୁ ଜାଣିବା ଏଇ ଉପବାସ ପ୍ରକ୍ରିୟାକୁ ବିଜ୍ଞାନ କ'ଣ କହିଛି। ବିଜ୍ଞାନ ମତରେ ଆମେ ଖାଉଥିବା ସମସ୍ତ ଅଂଶ, ଖାଦ୍ୟର ସମସ୍ତ ଅଂଶ ଶରୀରର ସବୁ କାର୍ଯ୍ୟରେ ଲାଗିନଥାଏ। ତାର କିଛି ବଳକା ଅଂଶ ଯକୃତ ଆଉ ମାଂସପେଶୀରେ ସଞ୍ଚିତ ହୋଇ ରହିଥାଏ। କେତେକ ଖାଦ୍ୟ ଚର୍ବିରେ ବି ପରିଣତ ହୁଏ। ଏଗୁଡ଼ିକ ଅଧିକ ହେଲେ, ଦିନକୁ ଦିନ ଯଦି ଖାଦ୍ୟର ପ୍ରଭାବ ଶରୀରର ଆବଶ୍ୟକତା ଠାରୁ ଅଧିକ ରହିବ, ତା ସେ କ'ଣ କରିବ ନା ଗୋଟେ ୟୁରିକ୍ ଏସିଡ୍ ଅମ୍ଳ ସୃଷ୍ଟି କରିବ, ଯାହାଦ୍ୱାରା ଅନେକ ରୋଗ ସୃଷ୍ଟି ହେବ। ମଝିରେ ମଝିରେ ଉପବାସ ରହିଲେ ଆପଣଙ୍କ ପେଟରେ ସଞ୍ଚିତ ଅନାବଶ୍ୟକ ଖାଦ୍ୟକୁ ଜଠରାଗ୍ନି ତରଳାଇ ମଳ ଦ୍ୱାରା ନିଷ୍କାସନ କରାଇବ। ଏହାଦ୍ୱାରା ଆପଣଙ୍କ ଶରୀର ମନ ସୁସ୍ଥ ରହିବ ଏବଂ ଆପଣ ନିରୋଗୀ ମଧ୍ୟ ରହିପାରିବେ। ତେଣୁ ମାସକୁ ଅତି କମରେ ଆପଣ 2 ଦିନ ଉପବାସ ବ୍ରତ ପାଳନ କରନ୍ତୁ। ଏହା ମଧ୍ୟ ବିଜ୍ଞାନ ସମ୍ମତ ରହିଛି। ଏହାଦ୍ୱାରା ଆଉ ଗୋଟିଏ ବଡ଼ ଫାଇଦା ରହିବ। ବର୍ତ୍ତମାନ ଦୁନିଆରେ ଯେଉଁଭଳି ବ୍ୟୟବହୁଳ ସ୍ଥିତି ରହିଛି, ଆପଣ ଉପବାସ ରହିଲେ ତା ସହିତ ଆପଣଙ୍କର ପକେଟରେ ଧନ ମଧ୍ୟ ସଞ୍ଚିତ ହୋଇ ରହିଲା। ଏହା ସହିତ ଆପଣ ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ପାଇଲେ, ଉତ୍ତମ ପରିବାର ମଧ୍ୟ ପାଇବେ, ଆଉ ତା ସହିତ ଉତ୍ତମ ସଞ୍ଚୟ ପାଇବେ, ଈଶ୍ୱର କୃପା ପାଇବେ ଏବଂ ସବୁକିଛି ଭଲ ରହିବ। ଉପବାସ ପଦ୍ଧତି ପୁରାତନ କାଳରୁ ଈଶ୍ୱରଙ୍କ ପ୍ରଦତ୍ତ, ପରେ ମୁନି ଋଷିମାନେ ପାଳନ କରୁଥିଲେ। ମୁନି ଋଷିଙ୍କ ପରେ ଆମର ଆଗାମୀ ଆମର ପୂର୍ବତନ ପିଢ଼ିମାନେ ପାଳନ କରିଆସୁଛନ୍ତି। ଏବେ ମଧ୍ୟ ଏ ପ୍ରକ୍ରିୟା ଚାଲିଛି। ଆଉ ଏହା ମଧ୍ୟ ବିଜ୍ଞାନ ଏହାକୁ ମଧ୍ୟ ପ୍ରମାଣ ଦେଇସାରିଛି ଯେ ଏହାର ପ୍ରକୃତ କ'ଣ କାର୍ଯ୍ୟ। ତେଣୁ ଶାସ୍ତ୍ର ବିଜ୍ଞାନ ଏହାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛନ୍ତି। ଆସନ୍ତୁ ଆମେ ନିରୋଗୀ ରହିବା, ସୁସ୍ଥ ରହିବା, ସୁସ୍ଥ ସମାଜ ଗଠନର ଗୋଟେ ଗୋଟେ ମାଧ୍ୟମ ସାଜିବା। ଏବେ ଜାଣିବା ଆଜି ଦିନର ଗୋଟେ ସୁନ୍ଦର ସୁବିଚାର। ଏକ ପୁସ୍ତକ ପ୍ରତିଦିନ ଏକ ନୂତନ ପୃଷ୍ଠା, ପ୍ରତି ମାସରେ ଏକ ନୂତନ ଅଧ୍ୟାୟ ଏବଂ ପ୍ରତିବର୍ଷ ଏକ ନୂତନ ସିରିଜ ଆରମ୍ଭ ହୋଇଥାଏ। ଯିଏ ଦୁଃଖରେ ଅଛି ସେ ଆଗକୁ ଖୁସିରେ ରହିପାରିବ, ହେଲେ ଯିଏ ଦୁଃଖ ଦେଇଛି ସେ କେବେ ବି ଖୁସିରେ ରହିପାରିବ ନାହିଁ। ଭୁଲ କଥାକୁ କେବେ ବି ସମର୍ଥନ କରି ସମସ୍ତଙ୍କର ପ୍ରିୟ ହେବା ଅପେକ୍ଷା ଠିକ କଥା କହି ସମସ୍ତଙ୍କର ବିରୋଧୀ ହୋଇ ଏକୁଟିଆ ରହିବା ଅତ୍ୟନ୍ତ ଭଲ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।